ଚ୍ୟାଲେଞ୍ଜ ଥିଲା, କେତେ ପରିଶ୍ରମ କରାହେଲା?
ନା, ଏଇଟା ତ ମୋର ମଧ୍ୟ ପ୍ରଥମ ଥର ଏକ୍ସପିରିଏନ୍ସ, ବଟ୍ ଭେରି ଇଜିଲି ଆମେ ତାକୁ ଟ୍ରାକ୍ କରିପାରିଲୁ। ଇଭେନ୍ ମାନେ ଟ୍ରାଙ୍କୁଲାଇଜ୍ କଲା ପରେ ମଧ୍ୟ ସେ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ସେ ଜଙ୍ଗଲ ଭିତରକୁ ପଶି ଯାଇଥିଲା। ଆଉ ତାପରେ ସେ ସେଡେସନ୍ ତା'ର ଷ୍ଟାର୍ଟ ହେଇଥିଲା। ଆମକୁ ଖୋଜିବାକୁ ପ୍ରାୟ ଘଣ୍ଟାଟି ଲାଗିଲା, 1 ଘଣ୍ଟା ସମୟ ଲାଗିଲା। ତା ଭିତରେ ସେ ସେଡେସନ୍ରୁ ମଧ୍ୟ ବାହାରିକି ଆସୁଥିଲା। ସେଇଟା ମଧ୍ୟ ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ଆଉ ସଙ୍ଗେ ସଙ୍ଗେ ଆମେ ପହଞ୍ଚିକି ଆମର ଭେଟନାରୀ ଟିମ୍, ମାନେ ଆଚାର୍ଯ୍ୟ ବାବୁ ଆଉ ବାୟୋଲୋଜିଷ୍ଟ ଆମର ସ୍ୱରୂପ ବାବୁ ଆଉ ACF, ମୋର ACF, range officer Baripada, everybody, they have done excellent work. I really thanks wholeheartedly to all the team members for a very nice ମାନେ rescue and also ତାକୁ ମାନେ ଜଙ୍ଗଲ ଭିତରୁ ବାହାର କରିକି ଆଣିବା ପାଇଁ ମଧ୍ୟ ଜେସିବିରେ ବହୁତ ସୁନ୍ଦର ଭାବରେ ମାନେ ତାକୁ ଅଣାଗଲା ଏବଂ ଗାଡ଼ିରେ ମଧ୍ୟ ଲୋଡ଼୍ କରାଗଲା। ଲୋଡ଼ିଂ ଟାଇମ୍ ଆଉ ରେସ୍କ୍ୟୁ ଟାଇମ୍ ଆଉ ତାକୁ ମାନେ ଗାଡ଼ି ପର୍ଯ୍ୟନ୍ତ ପହଞ୍ଚାଇବା ପର୍ଯ୍ୟନ୍ତ, ତାକୁ ଗାଡ଼ିରେ ଚେନିଂ କରିବା ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ହେଇଛି। କୌଣସି ପ୍ରକାରର ମାନେ ଇଏ ହେଇନାହିଁ। ଆଉ ମାନେ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେବାକୁ ଗଲାଣି। ଆଉ ଏଇଟାକୁ ଆମେ
ସାର୍, ଇଏ ହାତୀଟା ପାଗଳ ହେଇଯାଇଥିଲା କିଛି କୁହାଯାଉଛି?
ଏଇଟା କିଛି ପାଗଳ ହାତୀ ନୁହଁ, ପୁରା ସମ୍ପୂର୍ଣ୍ଣ ସୁସ୍ଥ ହାତୀ। ଏଇଟା ଗୋଟେ ଆଡଲ୍ଟ୍ରେସନ୍ର ତା'ର ସିମ୍ପଟମ୍। ଏଇଟା ଗୋଟେ ମଧ୍ୟମ ବୟସ, ମାନେ ମଧ୍ୟମ ନାହିଁ, ବାଳୁତ ବୟସରୁ ଟିକେ ଉପରକୁ ଯେଉଁ ବୟସଟା, ଯେଉଁଟାକି ଆମର କୁହାଯାଏ ଯେ ଆଡଲ୍ଟ୍ରେସନ୍ ବୟସଟା। ସୋ ସେଥିପାଇଁ ସେ ଟିକେ ମାନେ ଇଏ ଥିଲା, ମାନେ ଇରେଟିକ୍ ବିହେଭିଅର୍ ଥିଲା, ଅଦରୱାଇଜ୍ କିଛି ନୁହଁ। Because ଆଡଲ୍ଟ୍ରେସନ୍ ହେଲା ପରେ ସେ ମାନେ ଗୋଠ ଛାଡ଼ିକି ରହେ। ତାକୁ ବଡ଼ ହାତୀ ଗୁଡ଼ାକ, ଆଡଲ୍ଟ ଟସ୍କର ଗୁଡ଼ାକ ଏଲାଉ କରନ୍ତିନି, ତ ସେ ବାହାରକୁ ଆସିଯାଇଥାଏ। So it is a kind of adulteration, nothing more. It's very smooth ଆଉ ହେଲ୍ଦି ଆଲସୋ। ଆଉ ତେଣୁକରି ଆମେ ଭାବୁଛୁ ସ୍ମୁଥରେ ସେ ମାନେ ପହଞ୍ଚିଯିବ ଇଏକୁ। ଆମେ ମାନେ ଅନ୍ the we ତାକୁ ହାୟର ଅଫିସର୍ସ ଡିସାଇଡ଼୍ କରିବେ କେଉଁଠି ସେ ଯିବ, ସେ ଅନୁସାରେ ରୁଟ୍ ଫିକ୍ସ ହେଇଯାଇଛି ଆଉ ବାହାରକୁ ପଳାଇବ। ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବାହାରକୁ ହିଁ ଯାଉଛି।